ଆମେ ଆଜି ସତସଙ୍ଗକୁ ଆସିପାରିନଥାନ୍ତେ। କାହିଁକି ନା ସତସଙ୍ଗକୁ ଆସିବା ଭିତରେ ବନ୍ଧନ ଭିତରେ କିଛି କିଛି ସମସ୍ତେ ଆମେ କରୁଛେ, କିନ୍ତୁ ଜାଣିବାକୁ ପଡ଼ିବ ଏ ଛୋଟିଆ କଥାଟିଏ, ଗୋଟେ ପ୍ରଣାମ। ଏ ପ୍ରଣାମ ଭିତରେ କେତେ ନିଗୂଢ଼ ରହସ୍ୟ। ଏ ଶରୀରରେ ବାୟୁ ସଂଯମ ହେବା ପାଇଁ, ଏ ଶରୀରର ସାଧନ ପାଇଁ ସେ କେତେ ଆ ଭିତରେ ନିଗୂଢ଼ ତତ୍ତ୍ୱ ରଖିଛନ୍ତି। ଏଗୁଡ଼ିକ କାହିଁକି ଏଗୁଡ଼ିକ ସେ ରଖିଛନ୍ତି? ରଖିବାର କାରଣ ଦେହି ଦେହ, ଆଜି ବି ସେଇ କଥାଟି କହୁଛି, ଦେହି ଦେହ ଜ୍ଞାନ ହିଁ ପ୍ରକୃତ ସତସଙ୍ଗ ଜ୍ଞାନ। ସତସଙ୍ଗର ଆଲୋଚନା, ସତସଙ୍ଗର ଜ୍ଞାନ, ସତସଙ୍ଗର ଆଧାର ଦେହି ଏବଂ ଏ ଦେହ। ଯିଏ ଦେହକୁ ଆଣିଛି, ଗଢ଼ିଛି, ଇଚ୍ଛା କରି ଆମେ ଆସିନେ, ଏ ଦେହକୁ ଯିଏ ଆଣିଛନ୍ତି ଦେହି ଏବଂ ଦେହ ହେଉଛି ଆମେ ଗୋଟିଏ ଗୋଟିଏ ମୂର୍ତ୍ତିମନ୍ତ। ତେଣୁ ଦେହି ଦେହର ଜ୍ଞାନ ପ୍ରକୃତ ହେଉଛି ସତସଙ୍ଗର ଜ୍ଞାନ। ଆଉ ଯେତେ ଗୁଡ଼ିକ ଅଛି ତାକୁ ଛାଡ଼ିଦେଲେ ଯେତେ ସେଗୁଡ଼ିକ ହେଉଛି ପରମାର୍ଥ ଜୀବନର ଫଳ। ଯେମିତି ଛାତ ପ୍ରଭୁ କହିଲେ ଅନୁଭବ ତତ୍ତ୍ୱରେ ପହଞ୍ଚିଗଲେ। ଏ ହେଉଛି ନିଗୂଢ଼ ପରମାର୍ଥ ଜୀବନର ନିଗୂଢ଼ କଥା, ନିଗୂଢ଼ ଜ୍ଞାନ, ପ୍ରକୃତ କଥା। ତେଣୁ କ'ଣ ପାଇଁ ଦେହି କ'ଣ କରିଛନ୍ତି? ଏ ଦେହ ଭିତରେ ଯେ ଦେହି ସିଏ କ'ଣ କରୁଛନ୍ତି ଟିକେ ଦେଖିବା। ଏ ଦେହ ଭିତରେ ଯିଏ ଦେହି ଦେହକୁ ଆଣିଛନ୍ତି ସେ ହିଁ ଦେହି। ସେ କ'ଣ କରିଛନ୍ତି? ବିଷୟ ରୂପକ ଦଉଡ଼ିରେ, କହିଥିଲି ସେଠି, ବିଷୟ ରୂପକ ଦଉଡ଼ିରେ ଏ ଦେହକୁ ବାନ୍ଧିଛନ୍ତି। ଦେହ ଆସିଛି ସବୁ ଗୁଡ଼ିକ ବିଷୟ, ରୂପ, ରସ, ଗନ୍ଧ, ସ୍ପର୍ଶ, ଶବ୍ଦ, ଏ ପାଞ୍ଚଟା ବିଷୟକୁ ସବୁବେଳେ ଗ୍ରହଣ କରିବା ପାଇଁ ଏ ଦେହ ନିଶ୍ଚିତ ସତ୍ୟ ଗ୍ରହଣ କରିବ। କିନ୍ତୁ କାହିଁକି ଗୁରୁ ଆସୁଛନ୍ତି? କ'ଣ ଗୁରୁଙ୍କର ଆବଶ୍ୟକତା ଅଛି? ଗୁରୁ ତ ବିଷୟ, ଜୀବ ତ ବିଷୟ ନିଶ୍ଚିତ ଭୋଗ କରିବ। ଗୁରୁ କାହିଁକି ଆସିଛନ୍ତି? ବିଷୟ ଭୋଗ କରିବା ସତ୍ୟ। ବିଷୟ ଭୋଗ ନ କଲେ ଏ ଜୀବନ ବା ଏ ଶରୀର ରହିବା ଅସମ୍ଭବ। ତେଣୁ ସେ ଆସିଛନ୍ତି ଜୀବକୁ ବିଷୟ ଭିତରେ କେମିତି ବିଷୟର ଯୋଉ ରହିଛି ଯେ ବିବେକପୂର୍ଣ୍ଣ ସଂଯୋଗ, ପ୍ରତ୍ୟେକ ବିଷୟରେ ବିବେକପୂର୍ଣ୍ଣ ସଂଯୋଗ କରିଦେବା ପାଇଁ ଗୁରୁ ଆସନ୍ତି। ଗୁରୁଙ୍କର ଆବଶ୍ୟକତା କ'ଣ? ଜୀବ କାହିଁକି ଜୀବ ଗୁରୁକୃତ? ଭାଗବତର ଗୋଟିଏ ପଦଟିଏ ମୁଁ ଆଜି ପଦଟିଏ କହୁଛି। ସେ ପଦଟିକି କଥାଟି ଅଛି ବୋଲି ଜଗନ୍ନାଥ ଦାସଙ୍କର। ଏ ଜୀବ ଆହାର ଲମ୍ପଟେ ପଡ଼ିଛି ଭବ ସିନ୍ଧୁ ତଟେ। ଏ ଜୀବ ଆହାର ଲମ୍ପଟେ ପଡ଼ିଛି, ଭବ ସିନ୍ଧୁ ତଟେ ପଡ଼ିଛି। ଏ ଜୀବ ବିଷୟ ଭୋଗ କରିବ। ଆହାର ହେଉଛି ଜୀବର ବିଷୟ। ଏ ବିଷୟକୁ ଭୋଗ କରିବାକୁ ହେଲେ ବିଷୟ ସହିତ ବିବେକପୂର୍ଣ୍ଣ ସଂଯୋଗ। କିନ୍ତୁ କରୁଛି କ'ଣ? ଆମେ କରୁଛେ କ'ଣ? ଛୋଟିଏ ଦୃଷ୍ଟାନ୍ତଟିଏ ପ୍ରଭୁପାଦ ଗୁରୁସ୍ୱାମୀଙ୍କର ଦେବି। କହିଲେ, ଜନ୍ଦାକୁ ଦେଖିଛ? ଜନ୍ଦା? କହିଲେ ହଁ। ନା, ତାର ବିଷୟ କ'ଣ? ତାର ବିଷୟ ଗୁଡ଼ ହାଣ୍ଡି, ଗୁଡ଼ ଖାଇବ ସିଏ। ସେ କ'ଣ କରୁଛି? ଯୋଉଠି ଗୁଡ଼ ହାଣ୍ଡି, ତାର ବିଷୟଟି ବିଷୟ ପ୍ରତିକି ଆକର୍ଷଣ ଏଇ ଜନ୍ଦାଟି ଚାଲି ଯାଉଛି। ଯେ ଚାଲିଗଲା ପରେ କ'ଣ କରୁଛି ନା ଗୁଡ଼ ହାଣ୍ଡି ଭିତରେ ପଶୁଛି। ତାର ପେଟ କେତେ ଛୋଟିଆଟି, ଖାଇବ କେତେ? ଶୁଣ୍ଢରେ ଟିକିଏ ନାଗରୁ ଗୁଡ଼ ହାଣ୍ଡି କଡ଼ରେ ରହି ସେ ଗୁଡ଼ ଟିକେ ଖାଇକି ଫେରି ଆସି ପାରନ୍ତା। କିନ୍ତୁ କରୁଛି କ'ଣ? ଏତେ ଗୁଡ଼ାକ ଗୁଡ଼ ସେ ଯେତେବେଳେ ଦେଖୁଛି ହାଣ୍ଡିଏ ଗୁଡ଼, ବହୁ ଦିନର ଆହାର ମତେ ନେଇଯାଇଛି, ବହୁ ବିଭବ ମୋ ପାଖରେ ଆସିକି ଠୁଳ ହେଇଯାଇଛି, ସେ ଆନନ୍ଦରେ ଗୁଡ଼ ଭିତରେ ପଶି ଯାଉଛି, ବିଷୟ ଭିତରେ ପଶି ଯାଉଛି। ପଶିଗଲେ କ'ଣ ହଉଛି ନା ବିଷୟ ଭିତରେ ତାର ଯୋଉ ଗୋଡ଼ଟି ଦୁର୍ବଳ, ସିଏ ଲାଗି ଯାଉଛି ଗୋଡ଼ ଅଠାରେ। କ'ଣ କଲା ନା ସେ ଗୁଡ଼ ହାଣ୍ଡିରେ ପଡ଼ି ଜନ୍ଦା ମଲା। ଆମମାନଙ୍କର ଅବସ୍ଥା ସେଇଭଳି। ଆମ ପାଇଁ ଆମେ କେତେ ଆଣିଛେ, ବିଭବ କେତେ ଆମର, ଆମ ପାଇଁ ନିର୍ଦ୍ଦିଷ୍ଟ, କିଏ ସ୍ରଷ୍ଟା ସୃଷ୍ଟି କରିଛନ୍ତି, କେତେ ବିଭବ ଦେଇ ଛାଡ଼ିଛନ୍ତି, ଆମେ ଜାଣିଲେ ଜୀବକୁ ତାହା ଗୋଚର ନାହିଁ। ଆମ ଭିତରେ ସେ ଜ୍ଞାନ ବଳରେ ଆମେ ତାକୁ ଧରିନେ, କେତେ ଆମେ ଖାଇବା, କେତେ ପିଇବା, କେତେ ବଞ୍ଚିବା। ତେଣୁ ସେ କ'ଣ କରୁଛନ୍ତି? ଆମେ ବିଷୟ ଭିତରେ ଯେତେ ତୃଷ୍ଣା ପାଟି ପର୍ଯ୍ୟନ୍ତ ଜଳ ଭିତରେ ପଶି ଏ କଳିଯୁଗର ବିଭବ ଭିତରେ ଆମେ ଆହୁରି ଜଳ ଜଳ ବୋଲି ଚିତ୍କାର କରୁଛେ। ବିଷୟ ଭିତରେ ଦିନକୁ ଦିନ ପଶି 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 ଭିତରକୁ ଯାଇ ଭବସାଗର ଭିତରେ ବୁଡ଼ିଗଲେଣି। କାମ ସରିଗଲାଣି ଆମର, ନୁହେଁ? ଏହା ହେଇଛି ନା? ଏହା ବାସ୍ତବ। ଏଇଟା ଆମ ସମସ୍ତଙ୍କ ପାଇଁ ବାସ୍ତବ ଚିତ୍ର। ଆମେ ପଶି ଯାଇଛେ ବର୍ତ୍ତମାନ ବିଷୟ ଭିତରେ ପୁରା। କିନ୍ତୁ ଆମେ ବିଷୟ କେତେ ଆଣିଛେ, କେତେ ଭୋଗ କରିବା, ଆମେ ସେ ବିଷୟରେ ନିଜ ଭିତରେ ଥରେ ଭାବିନେ। କାହିଁକି ନା ଯିଏ ଆମକୁ ଛାଡ଼ିଛନ୍ତି ସୃଷ୍ଟିକି, ଆମର ସ୍ରଷ୍ଟା ଦେହି, ସେ ହିସାବ କରି ଠାକୁରେ କହିଛନ୍ତି, ମୋର ଗୁରୁ ସ୍ୱାମୀ ଯୁଗ ଧର୍ମ, ସୃଷ୍ଟି ଚକ୍ରର ନିଷ୍ଠୁର ନିୟମ, ସ୍ରଷ୍ଟାଙ୍କର ବିଧାନକୁ କିଏ ଏଡ଼େଇ ପାରେ କିରେ ଧନ? ତେଣୁ ତିନୋଟି ଭିତରେ ଆମେ ବାନ୍ଧିକିରି ଅଛେ। ତାକୁ ଆଲୋଚନା କଲେ ଏ ସତସଙ୍ଗ ପୁରା ସରିଗଲେ ବି ଆଜି ଆଲୋଚନା କରିହବନି। ତିନୋଟି ଜିନିଷକୁ ଗୋଟିଏ ଗୋଟିଏ ଧରିଲେ ତିନୋଟି ସତସଙ୍ଗ ଆଲୋଚନା ହବ। ତେଣୁ ନିର୍ଦ୍ଦିଷ୍ଟ ଆଜି ଯୋଉ ଭାଇ କହିଛନ୍ତି ଆମେ ବାୟୁ ସଂଯମକୁ ଯିବା, ତେଣୁ କଣ ହେଇଛି ବାୟୁ ସଂଯମ? କଣ ପାଇଁ ଆମେ ଦେହ ଭିତରେ, ଆମର ଏ ଦେହ ପାଇଁ ଆବଶ୍ୟକ? ଧର୍ମଧାରା ଭିତରେ ଅଛି ବାୟୁ ସଂଯମ, ସାଷ୍ଟାଙ୍ଗ ପ୍ରଣାମ ଭିତରେ ଅଛି ବାୟୁ ସଂଯମ। ଏ ସାଷ୍ଟାଙ୍ଗ ପ୍ରଣାମ ତ୍ରିଗୁଣ ଭେଦୀ ବାଣ। ଠାକୁର କହନ୍ତି, ଥରେ କହିଲେ, ସାଷ୍ଟାଙ୍ଗ ପ୍ରଣାମ ତୁମ ତ୍ରିଗୁଣକୁ ଭେଦ କରୁଛି, ତ୍ରିଗୁଣକୁ ଭେଦ କରିକିରି ବ୍ରହ୍ମରନ୍ଧ୍ରରେ ପହଞ୍ଚୁଛି, ତ୍ରିଗୁଣକୁ ଭେଦ କରିକିରି ଯାଉଛି। ତେଣୁ ଏ ତ୍ରିଗୁଣଟି କଣ? ଏ ଦେହୀ ଯିଏ ଆମକୁ ଆମ ଭିତରେ ଅଛନ୍ତି, ଦେହ ଭିତରେ, ଭାଗବତର ପଦଟି ଅଛି ବୋଲି ଜଗନ୍ନାଥ ଦାସଙ୍କର, ତ୍ରିଗୁଣ ରଜ୍ଜୁ କରେ ଧରି ମୃଗୀ ନ ଯାଏ ନର ହରି। ତ୍ରିଗୁଣ ରଜ୍ଜୁ, ତ୍ରିଗୁଣ ରଜ୍ଜୁ କଣ? ସତ, ରଜ, ତମ। ଅହଙ୍କାର ତତ୍ତ୍ୱରୁ ଏ ଯୋଉ ସୃଷ୍ଟି, ଏ ଦେହଟି, ତାକୁ ସେ ସତ, ରଜ, ତମ ତ୍ରିଗୁଣ ଭେଦି ବାଣ। ତ୍ରିଗୁଣ ରଜ୍ଜୁ, ତ୍ରିଗୁଣର ଯୋଉ ଦଉଡ଼ି, ଏ ତ୍ରିଗୁଣ ତିନିଟା ବିଷୟର ଆମର ରହିଛି। ବିଷୟ ଗୋଟରେ ଆମେ କହିଦଉଛେ, କିନ୍ତୁ ବିଷୟର ତିନିଟା ଦଉଡ଼ିରେ ସେ ଆମକୁ ବାନ୍ଧିଛନ୍ତି। ସତ ଦଉଡ଼ି, ରଜ ଦଉଡ଼ି ଆଉ ତମ ଦଉଡ଼ି, ତିନିଟା ଦଉଡ଼ିରେ ଆମେ ବନ୍ଦୀ ହେଇଛେ। ବାନ୍ଧିକିରି କଣ କରୁଛନ୍ତି ନା ଆମକୁ ନଚଉଛନ୍ତି, ମାନେ ଚଳଉଛନ୍ତି, ଚାଳନା କରୁଛନ୍ତି ଆମ ତ୍ରିଗୁଣ ରଜ୍ଜୁରେ। ସେ ତ୍ରିଗୁଣ ରଜ୍ଜୁରେ ଯୋଉ ବାନ୍ଧିଛନ୍ତି, ତ୍ରିଗୁଣ ଭିତରେ କୋଉ ଦେବତା ଅଛନ୍ତି ଆମ ଭିତରେ? ତ୍ରିଗୁଣ ଭିତରେ ଅଛନ୍ତି ସତ୍ୟ ଗୁଣରୁ ବିଷ୍ଣୁ, ରଜ ଗୁଣରୁ ବ୍ରହ୍ମା, ତମ ଗୁଣରୁ ଶିବ। ତେଣୁ କଣ କରୁଛନ୍ତି? ତ୍ୱಂ ବ୍ରହ୍ମା ସୃଷ୍ଟିକର୍ତ୍ତା ଚ ତ୍ୱಂ ବିଷ୍ଣୁ ପରିପାଳକ ତ୍ୱಂ ଶିବ ଶିବ ନଦେନନ୍ତ ସର୍ବସଂହାର କାରକ। ତ୍ୱಂ ବ୍ରହ୍ମା ସୃଷ୍ଟିକର୍ତ୍ତା ଚ ତ୍ୱಂ ବିଷ୍ଣୁର ପରିପାଳକ ତ୍ୱಂ ଶିବ ଶିବ ଦେନନ୍ତ ସର୍ବସଂହାର କାରକ। ବ୍ରହ୍ମା କଣ କରୁଛନ୍ତି? ପାଳନ କରୁଛନ୍ତି ଏ ଦେହ ତ୍ରିଗୁଣ ରଜ୍ଜୁ ଭିତରେ, ଗୋଟିଏ ରଜ୍ଜୁରେ। ଆଉ କିଏ ଅଛନ୍ତି? ବିଷ୍ଣୁ। ବିଷ୍ଣୁ ପାଳନ କରୁ, ସିଏ ପରିଚର୍ଯା କରୁଛନ୍ତି, ଏ ଶରୀରଟିକି ଗଢ଼ି ଗଢୁଛନ୍ତି। ସୃଷ୍ଟିକର୍ତ୍ତା, ସୃଷ୍ଟି କଲେ ଏ ଶରୀରକୁ ବ୍ରହ୍ମା, ବିଷ୍ଣୁ ପାଳନ କରୁଛନ୍ତି।
କେମିତି ପାଳୁଛନ୍ତି? ବାୟୁ ରୂପରେ ପାଳୁଛନ୍ତି ବିଷ୍ଣୁ। ଯୋଉ ବାୟୁ ସଂଯମ କଥାଟି କହିଛି, ତ୍ୱಂ ଶିବ ଶିବଦେନନ୍ତ ସର୍ବ ସଂହାର କାରକ। ସଂହାର ମୂର୍ତ୍ତି ଧରି ଏ ଦେହଟିକି ସଂହାର କରିବା ପାଇଁ ତ୍ରିଗୁଣ ରଜ୍ଜୁ ଭିତରେ ତମ ଗୁଣରେ ଶିବ ଶକ୍ତି ଧରି ବସିଛନ୍ତି। ସିଏ ଫେରେ କେମିତି, ତାକୁ ଟିକେ ଜାଣିବାକୁ ଅଛି। ବ୍ରହ୍ମା ବୀର୍ଯ୍ୟ ରୂପେ ପୁଣି ବିଷ୍ଣୁ ବାୟୁ ରୂପେ, ଶିବ ମନ ରୂପେ ସ୍ଥିତି ଶରୀରରେ ଆପେ। ବ୍ରହ୍ମା ବୀର୍ଯ୍ୟ ରୂପରେ ଏ ଦେହଟିକି ଗଢୁଛନ୍ତି କେମିତି? ବୀର୍ଯ୍ୟ ରୂପରେ ଅବସ୍ଥାନ କରିଛନ୍ତି ବ୍ରହ୍ମା। ତେଣୁ ସେ କଣ କରିଛନ୍ତି? ବ୍ରହ୍ମା ସୃଷ୍ଟିକି ସର୍ଜନା କଲେ, ଆମେ ଗୋଟେ ପରିବାର ସର୍ଜନା କରିଛୁ। ମୂଳ ବିନ୍ଦୁ ମାତ୍ର ସେଇ ବ୍ରହ୍ମା। ପୁଣି କଣ କଲେ? ବିଷ୍ଣୁ ବାୟୁ ରୂପେ, ବିଷ୍ଣୁ ବାୟୁ ରୂପେ, ବାୟୁ ଭିତରେ ପରିଚର୍ଯା କରୁଛନ୍ତି, ଶରୀରକୁ ଚଳଉଛନ୍ତି। ଏ ଶରୀରକୁ ଚଳଉଛି କିଏ? ବାୟୁ ରୂପରେ ବିଷ୍ଣୁ ନିଜେ ଅବସ୍ଥାନ କରିଛନ୍ତି। ପୁଣି କଣ ହେଇଛି ନା ମନ ରୂପରେ ଶିବ। ଆମର ଯୋଉ ମନଟି ଅଛି, ଯୋଉ ମନ ଆମ ଇନ୍ଦ୍ରିୟ ମାନଙ୍କର ରାଜା, ଇନ୍ଦ୍ରି ମନ ଅଟଇ ଇନ୍ଦ୍ରି ରାଜା, ସୁଖରେ ପାଳୁଥାଇ ପ୍ରଜା। ମନ ଚାହିଁବ କ୍ଷଣେ ଦେବେ, ସଭିଏଁ କ୍ଷଣେ ଉଭାଇବେ। ସବୁ ଭ୍ୟାନିଶ କରିଦେବ, ତରଙ୍ଗ ସୃଷ୍ଟି କରି ସବୁ ଭ୍ୟାନିଶ କରିଦେବ। ମନ ସମସ୍ତଙ୍କ ଭିତରେ ଅଛି। ଏ ତିନି ଶକ୍ତି। ତେଣୁ ଏ ତିନି ଶକ୍ତି ଯୋଉ ତିନି ରୂପରେ କାମ କରୁଛନ୍ତି, ତେଣୁ ଗୋଟିଏ ଜିନିଷ ହଉଛି ମଝିରେ ରହିଲେ ବିଷ୍ଣୁ। ଯଦି ବାୟୁ ସଂଯମ ଆମେ କରିବା, ଧର୍ମଧାରା ଭିତରେ ବାୟୁ ସଂଯମ ଅଛି। ଆର ଏକ ଅଙ୍ଗ ହଉଛି ସାଷ୍ଟାଙ୍ଗ ପ୍ରଣାମ। ଏ ସାଷ୍ଟାଙ୍ଗ ପ୍ରଣାମ ଖାଲି ପ୍ରଣାମଟି ହଉଛି ଆମେ, କିନ୍ତୁ ତା ଭିତରେ ଯୋଉ ନିଗୂଢ଼ ରହସ୍ୟ ଅଛି, କଣ ସେ ତ୍ରିଗୁଣକୁ ଭେଦ କରୁଛି? ଏ ଯୋଉ ତ୍ରିଗୁଣକୁ ସେ ଭେଦ କରି କେମିତି ସିଏ ଆମକୁ ନେଇକି ଅନୁଭବ ତତ୍ତ୍ୱରେ ପହଞ୍ଚେଇବ? ପ୍ରଭୁପାଦ ଗୋସ୍ୱାମୀ କହିଛନ୍ତି, ଜଣେ ଯଦି ନିୟମିତ 5 ବର୍ଷରୁ ସାଷ୍ଟାଙ୍ଗ ପ୍ରଣାମ ଅଭ୍ୟାସ ସୂତ୍ରକୁ ଧରି ହବ, ତାହେଲେ ପ୍ରାପ୍ତ ବୟସକୁ ଅଷ୍ଟାଙ୍ଗ ଯୋଗ ସିଦ୍ଧରେ ପହଞ୍ଚିଯିବ। ଅଷ୍ଟାଙ୍ଗ ଯୋଗ ସିଦ୍ଧରେ ସେ ପହଞ୍ଚିଯିବ 5 ବର୍ଷରୁ ଯଦି ସୂତ୍ରକୁ ଧରିକି ସାଷ୍ଟାଙ୍ଗ ପ୍ରଣାମ ହବ। ହେଲେ ଆମେ ନା ତୁମେ ଖାଲି ବନ୍ଦୀ ହେଇ ବର୍ତ୍ତମାନ ବନ୍ଧନ ଭିତରେ ଅଭ୍ୟାସ ସୂତ୍ରରେ ଯିବ, ତୁମେ ମେରୁଦଣ୍ଡ ବଙ୍କା ହେଇଗଲା। ପାଞ୍ଚ ସିଏ ଗୋଟେ ବିଷଦ ସହିତ କ୍ଷୀର ଛାଡ଼ି ଦେଇଯାଉଛି। ସେଠୁ ଗୋଟେ କ୍ଷୀର ଛାଡ଼ିଦେଲି, ସେଇ କ୍ଷୀରରୁ ଆଜି ଆରମ୍ଭ କରିବି। ତେଣୁ ଏ ଯୋଉ ସାଷ୍ଟାଙ୍ଗ ପ୍ରଣାମ, ଏ ହଉଛି ପ୍ରଭୁପାଦ ଗୁରୁସ୍ୱାମୀ କହିଲେ ତ୍ରିଗୁଣ ଭେଦୀ ବାଣ। ଏ ତ୍ରିଗୁଣ ରଜ୍ଜୁ ଯୋଉ ତମକୁ ବାନ୍ଧିଛି ନରହରି, ତୁମ ଦେହ କାଳ ତୁମକୁ ଯୋଉ ତ୍ରିଗୁଣ ରଜ୍ଜୁରେ ବାନ୍ଧିକିରି ଚଳଉଛି, ସେ ତ୍ରିଗୁଣ ରଜ୍ଜୁକୁ ଟାଣ କରିବା ପାଇଁ, ତ୍ରିଗୁଣ ରଜ୍ଜୁରୁ ତୁମେ ଖସି ଆସିବା ପାଇଁ ଏକମାତ୍ର ସାଷ୍ଟାଙ୍ଗ, ତାହା ହିଁ ଅଷ୍ଟାଙ୍ଗ ଯୋଗ। କାଳର ଉର୍ଦ୍ଧ୍ୱକୁ ଚାଲିଗଲ, କାଳର ଉର୍ଦ୍ଧ୍ୱକୁ ଚାଲିଗଲ। ଏ ସାଷ୍ଟାଙ୍ଗ ପ୍ରଣାମ ଯୋଗ ସୂତ୍ରରେ କାଳର ଉର୍ଦ୍ଧ୍ୱକୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର କାଳର ଅଧୀନ, କିନ୍ତୁ ଆହୁରି ଉର୍ଦ୍ଧ୍ୱକୁ ସେ ନେଇଯିବା ପାଇଁ ଏ ସାଷ୍ଟାଙ୍ଗ ପ୍ରଣାମର ବିଧାନ ସେ ଆମକୁ ଦେଇଛନ୍ତି। ଏକ ନିଗୂଢ଼ ରହସ୍ୟ। ସେ କହିଲେ ଥରେ, ଏ ତ୍ରିଗୁଣକୁ କେମିତି ଭେଦ କରୁଛି ସାଷ୍ଟାଙ୍ଗ ପ୍ରଣାମ ଟିକେ ଲେଖ। ଗୋଟେ ରାତି ବସିଥାଉ, ଡାକିଲେ, କହିଲେ ଡାଏରୀ ବାହାର କରି ଲେଖ। ଲେଖିଥିଲି ସେ ସୂତ୍ରଟି, ସାଷ୍ଟାଙ୍ଗ ପ୍ରଣାମର ତ୍ରିଗୁଣ ବେଦୀ ଯୋଉ ସୂତ୍ର ସେ ରହିଛି। କହିଲେ ଆଲୋଚନାକୁ ଆଜି ଆମେ ନବା। ତେଣୁ ଆରମ୍ଭ କରୁଛି ଆଜି ତ୍ରିଗୁଣାତ୍ମକ ଆମର ଏ ଶରୀରଟି ତ୍ରିଗୁଣରେ ବନ୍ଧା ହେଇଛି। ତ୍ରିଗୁଣକୁ କେମିତି ଆମେ ଉର୍ଦ୍ଧ୍ୱକୁ ଗଲେ ଦେହି ଯିଏ କାଳ ଆଗକୁ ବାନ୍ଧିଛନ୍ତି ନରହରି, ତାଙ୍କ ହାତରୁ ଆମେ ମୁକୁଳିବା। କାହିଁକିନା ସେ ତ ବିଷୟ ଭୋଗ କରୁଛନ୍ତି ନା ବାନ୍ଧିକିରି ବିଷୟ ରୂପକ ରଜ୍ଜୁରେ। ଆମେ ଯଦି ସେ କାଳର ଜାଗାରେ ଗୁରୁଙ୍କୁ ନେଇକି ବସେଇଦବା, ତେଣୁ କଣ ହବ? ଗୁରୁତତ୍ଵକୁ ତାହେଲେ ବିଷୟ ରୂପକ ଦଉଡ଼ି କଣ କରିବ ନା।
ବିବେକପୂର୍ଣ୍ଣ ସଂଯୋଗ ଆମେ ବିଷୟ ସହିତ ହେଇଯିବା। ଯେତିକି ଆବଶ୍ୟକ ସେତିକି, ସେତିକି ଭିତରେ ଶରୀର ବଞ୍ଚିବା ପାଇଁ ଯେତିକି ଦରକାର ହେଇଯିବା। ତାପରେ ଅନ୍ୟ ସମୟ ଆମେ କ'ଣ କରୁଛେ ବର୍ତ୍ତମାନ ନା, ଯେମିତି ପ୍ରଭୁ କ'ଣ କରିଛନ୍ତି ନା, ହାତୀ ଏଡ଼େ ବଡ଼ ଜୀବ, ତାକୁ ଗୋଟେ ଏଡ଼େ ବଡ଼ ପେଟ ଦେଇଛି, ସେ ଦିନ ରାତି କେବଳ ପେଟ ପୁରେଇବା ପାଇଁ ଖାଉଛି, ତା ପେଟ ପୁରୁନି। ସେମିତି ଆମେ କ'ଣ କରୁଛେ? ବିଷୟ ଭୋଗ, ଯେତେ ବିଷୟ ଭିତରେ ବୁଡ଼ି ରହିଲେ ବି ବିଷୟକୁ ଆହୁରି ଆକର୍ଷଣ କରି, ଆହୁରି ବିଷୟ ଠୁଳ କରି ଆମେ ବିଷୟର ତୁଙ୍ଗକୁ ଉଠିଯିବା ପାଇଁ ସବୁବେଳେ ତା ଭିତରେ ଭିତରେ ପଶିକିରି ଚାଲିଛେ। ତେଣୁ କ'ଣ ହେଇଛି ନା, ଆଜି ସେ ତ୍ରିକୁଳ ଭେଦୀ ବାଣ, ଏ ସାଷ୍ଟାଙ୍ଗ ପ୍ରଣାମ, ଅଷ୍ଟାଙ୍ଗ ଯୋଗ ସିଦ୍ଧ, ଅଷ୍ଟାଙ୍ଗ ଯୋଗର ସମସ୍ତ ସିଦ୍ଧି ଆ ଭିତରେ ସେ ପରିପୂର୍ଣ୍ଣ କରି ଅଛନ୍ତି। କାହିଁକି, କଣ ଆମ ପାଇଁ? ସେ କହିଲେ, ଏ ବ୍ୟାପକ ଏ ସାଷ୍ଟାଙ୍ଗ ପ୍ରଣାମ, ତୁମେ ଅଭ୍ୟାସ ସୂତ୍ରରେ ଗଲେ ସାଷ୍ଟାଙ୍ଗ ପ୍ରଣାମର ସଂସ୍କାର ତୁମ ଭିତରେ ଯିବ। ଅଷ୍ଟାଙ୍ଗ ଯୋଗର ଯୋଉ ରହିଛି ବିଧାନ, ଯୋଉ ସଂସ୍କାର ତୁମ ଭିତରେ ପ୍ରାରବ୍ଧ ହେଇଯାଇ ତୁମକୁ ପୁଣି ଆଗାମୀ ଜନ୍ମରେ ସିଏ ବାଟ କାଢି ଆପେ ନେଇଯିବ। କାହିଁକି ନା ତା ଭିତରେ କୁମ୍ଭକ ସୂତ୍ର ଅଛି। ପ୍ରଭୁପାଦ ଗୁରୁ କହିଲେ, ସ୍ୱାମୀ କହିଲେ, ଏ ଦେହ ବିନାଶ ତତ୍ତ୍ୱ, ଆତ୍ମା ଏ ଦେହକୁ ଛାଡି ଚାଲିଯିବ, ତୁମର ବିଭବ ତୁମକୁ ଛାଡି ଏଇଠି ରହିଯିବ, କିନ୍ତୁ ଅବିନାଶୀ ତତ୍ତ୍ୱ କୁମ୍ଭକ ସୂତ୍ର 8 ନମ୍ବର ଜନନୀ ଜଠର ଜରାୟୁରେ ଲେଖିଛନ୍ତି। ଅବିନାଶୀ ତତ୍ତ୍ୱ ହେଉଛି କୁମ୍ଭକ ସୂତ୍ର। ଯେ ବାୟୁ ତତ୍ତ୍ୱ ଯେତେବେଳେ ପରିଚାଳନାରେ, ସାଷ୍ଟାଙ୍ଗ ପ୍ରଣାମର ପରିଚାଳନାରେ କୁମ୍ଭକ ସୂତ୍ର ହେଇକିରି ମୁଣ୍ଡ ଲାଗି ଯାଉଛି, ମେରୁଦଣ୍ଡ ଉଠି ଯାଉଛି, ସେଇଠି କୁମ୍ଭକ ସୂତ୍ର ବାୟୁ କଣ କରୁଛି ନା ଆମ ଭିତରେ କୁମ୍ଭକ ସୂତ୍ରରେ, ରେଚକ ପୂରକ କୁମ୍ଭକ ସୂତ୍ରରେ ସେ ସଞ୍ଚିତ ହୋଇଯାଉଛି।